ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ବିଷୟରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହି ଯୁଦ୍ଧ କ'ଣ ପାଇଁ ହୋଇଥିଲା, କ'ଣ ଥିଲା ଏହାର କାରଣ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଦ୍ରୌପଦୀଙ୍କର କେଉଁ ପାଞ୍ଚଟି ମୁଖ୍ୟ କଥା ଯେଉଁ କାରଣରୁ ମହାଭାରତର ମହାଯୁଦ୍ଧ ହୋଇଥିଲା। ମୁଖ୍ୟତଃ ଏହି ଯୁଦ୍ଧରେ ଅଧର୍ମର ତ ବିନାଶ ହୋଇଥିଲା। କୌରବ ଏବଂ ପାଣ୍ଡବମାନେ ଏଥିରେ ଭାଗ ନେଇଥିଲେ। ତା ସହିତ ଏହି ଯୁଦ୍ଧର ପଛରେ ପାଞ୍ଚ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ହିଁ ମୁଖ୍ୟ କାରଣ ଥିଲେ। ଯଦି ଏହି ପାଞ୍ଚ ଗୋଟି ମୁଖ୍ୟ କଥା ଘଟିନଥାନ୍ତା, ତାହେଲେ ହୁଏତ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ଦ୍ରୌପଦୀଙ୍କର ପ୍ରଥମ କଥା, ଯେଉଁ କାରଣରୁ ଯୋଦ୍ଧା ମହାଭାରତ ଯୁଦ୍ଧ ପାଇଁ ପଛକୁ ହଟିଗଲେ, ତାହା ଥିଲା ଦୁର୍ଯ୍ୟୋଧନଙ୍କ ପାଇଁ କୁହାଯାଇଥିବା ଏକ ବାକ୍ୟ, ଅନ୍ଧର ପୁଅ ଅନ୍ଧ। ଏହି ଘଟଣା ସେହି ସମୟର ଅଟେ, ଯେତେବେଳେ ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥରେ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ କରିବା ସମୟରେ କୌରବମାନଙ୍କୁ ଇନ୍ଦ୍ରପ୍ରସ୍ଥରେ ଆମନ୍ତ୍ରିତ କରିଥିଲେ। ସେଠାରେ ଦୁର୍ଯ୍ୟୋଧନ ଯେତେବେଳେ ପଡ଼ିଗଲେ, ତାହା ଦେଖି ଦ୍ରୌପଦୀ ହସିବାକୁ ଲାଗିଲେ ଆଉ ତାଙ୍କୁ ଅନ୍ଧର ପୁତ୍ର ଅନ୍ଧ ବୋଲି କହିଥିଲେ। ଏହାଦ୍ୱାରା ଦୁର୍ଯ୍ୟୋଧନଙ୍କ ମନରେ ପ୍ରତିଶୋଧର ନିଆଁ ଜାଗ୍ରତ ହୋଇଉଠିଥିଲା। ଏହା ପ୍ରଥମ କାରଣ ଥିଲା ଯାହାଦ୍ୱାରା ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ଦ୍ୱିତୀୟ କାରଣଟି ହେଉଛି, ଯେତେବେଳେ ପାଣ୍ଡବମାନେ ଜୁଆରେ ହାରିଗଲେ ଏବଂ ବନବାସ ଯିବାକୁ ବାହାରିଲେ, ସେହି ସମୟରେ ଦ୍ରୌପଦୀ ମଧ୍ୟ ପାଣ୍ଡବମାନଙ୍କ ସହିତ ବଣକୁ ଯିବା ପାଇଁ ନିର୍ଣ୍ଣୟ ନେଲେ। ଯେବେ ପାଣ୍ଡବମାନେ ଚାହୁଁଥିଲେ ଦ୍ରୌପଦୀ ରାଜପ୍ରସାଦରେ ରୁହନ୍ତୁ, କିନ୍ତୁ ଦ୍ରୌପଦୀ କହିଲେ, ଆପଣମାନେ ଯେଉଁଠିକି ଯିବେ ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଯିବି, କାରଣ ମୁଁ ଆପଣମାନଙ୍କୁ ବାରମ୍ବାର ନିଜର ଅପମାନ ବିଷୟରେ ମନେ ପକାଇ ଦେଉଥିବି। ଆଉ ଏହା ହିଁ ଏକ କାରଣ ମଧ୍ୟ ଥିଲା ମହାଭାରତ ଯୁଦ୍ଧର, କାରଣ ସେହି ସମୟରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଯାଇଥିଲା। ଏହିଥିରୁ ମହାଭାରତ ଯୁଦ୍ଧର ଏକ ଆଭାସ ମଧ୍ୟ ମିଳିଥିଲା। ତୃତୀୟ କାରଣଟି ହେଉଛି, ମହାଭାରତରେ ଯେଉଁ ମୁଖ୍ୟ କାରଣ ଥିଲା ତାହା ହେଲା ଜୟଦ୍ରଥଙ୍କୁ ଲଣ୍ଡା କରି ପାଞ୍ଚ ଗୋଟି ଚୁଟି ବାନ୍ଧିକି ଛାଡ଼ିଦେବାର ଦଣ୍ଡ। ଯେତେବେଳେ ପାଣ୍ଡବମାନେ 13 ବର୍ଷର ବନବାସ କାଟୁଥିଲେ, ସେତେବେଳେ ଗୋଟିଏ ଦିନ ଦୁର୍ଯ୍ୟୋଧନଙ୍କର ଭିଣେଇ ଜୟଦ୍ରଥ ଦ୍ରୌପଦୀଙ୍କୁ ଅପହରଣ କରି ନିଜ ସାଙ୍ଗରେ ନିଜ ରାଜ୍ୟକୁ ନେଇଯିବାକୁ ଚେଷ୍ଟା କରୁଥିଲେ। ପାଣ୍ଡବମାନେ ଜୟଦ୍ରଥଙ୍କୁ ସେତେବେଳେ ବନ୍ଦୀ କରିଦେଲେ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦେବାକୁ ଚାହୁଁଥିଲେ, କିନ୍ତୁ ସେତେବେଳେ ଦ୍ରୌପଦୀ ଏହା କରିବା ପାଇଁ ମନା କରିଦେଲେ ଏବଂ କହିଲେ, ଏହି ବ୍ୟକ୍ତିର ଦଣ୍ଡ ଏହା ଅଟେ କି ତାର ସବୁ ବାଳକୁ କାଟିଦିଅ, କେବଳ ପାଞ୍ଚଟି ଜଟ ତା ମୁଣ୍ଡରେ ଛାଡ଼ିଦିଅ, ଯାହାଦ୍ୱାରା ସେ ତା ମୁହଁକୁ ଯେମିତି ଆଉ କାହା ପାଖରେ ଦେଖାଇ ପାରିବ ନାହିଁ। ଜୟଦ୍ରଥ ଏହି ଘଟଣା ପରେ ପାଣ୍ଡବମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଆଗେଇ ଆସିଲେ ଏବଂ ମହାଭାରତ ଯୁଦ୍ଧରେ ଜୟଦ୍ରଥ ଅଭିମନ୍ୟୁଙ୍କୁ ଏହି କାରଣ ପାଇଁ ହିଁ ହତ୍ୟା କରିଥିଲେ। ଚତୁର୍ଥ କାରଣ ହେଲା, ଦ୍ରୌପଦୀ କର୍ଣ୍ଣଙ୍କୁ ବହୁତ ପସନ୍ଦ କରୁଥିଲେ। ସେ କର୍ଣ୍ଣଙ୍କୁ ବିବାହ କରିବା ପାଇଁ ମଧ୍ୟ ଚାହୁଁଥିଲେ, କିନ୍ତୁ ବିବାହ ସମୟରେ ନିଜ ପରିବାରର ମର୍ଯ୍ୟାଦା ଏବଂ ପିତାଙ୍କର ପ୍ରତିଜ୍ଞାକୁ ଧ୍ୟାନରେ ରଖି ଦ୍ରୌପଦୀ ଏହା କହି କର୍ଣ୍ଣଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ କି ସେ ସୁତପୁତ୍ର ଅଟନ୍ତି। କର୍ଣ୍ଣ ଦ୍ରୌପଦୀଙ୍କର ଏହି ଅପମାନର ପ୍ରତିଶୋଧ ନେବା ପାଇଁ ଯେତେବେଳେ ପାଣ୍ଡବମାନେ ଜୁଆରେ ଦ୍ରୌପଦୀଙ୍କୁ ହାରିଯାଇଥିଲେ, ସେତେବେଳେ କର୍ଣ୍ଣ କହିଥିଲେ କି ଯେଉଁ ସ୍ତ୍ରୀ ପାଞ୍ଚ ଜଣ ସ୍ୱାମୀଙ୍କ ସହିତ ରହିଥାଏ ତାର କ'ଣ ମାନ, କ'ଣ ସମ୍ମାନ ଆଉ କ'ଣ ବା ଅପମାନ। ଦ୍ରୌପଦୀ କର୍ଣ୍ଣଙ୍କର ଏହି ଶବ୍ଦର ପ୍ରତିଶୋଧ ନେବା ପାଇଁ ଅର୍ଜୁନଙ୍କୁ ଉସ୍କାଇଥିଲେ ଏବଂ ଶେଷରେ ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କୁ ମାରି ଅର୍ଜୁନ ଦ୍ରୌପଦୀଙ୍କର ପ୍ରତିଶୋଧକୁ ପୂରା କରିଥିଲେ। ପଞ୍ଚମ କାରଣଟି ହେଉଛି ସବୁଠାରୁ ମୁଖ୍ୟ କାରଣ, ଆଉ ଏହା ଅଟେ କି ଦ୍ରୌପଦୀ ଏବଂ ମାମୁଁ ଶକୁନିଙ୍କ ମଧ୍ୟରେ ଅନେକ ଥର ବାଦ ବିବାଦ ଦେଖାଯାଇଥିଲା, ଯାହାଦ୍ୱାରା ଶକୁନି ମଧ୍ୟ କେତେଥର ଦୁର୍ଯ୍ୟୋଧନଙ୍କୁ ତାଙ୍କ ବିରୁଦ୍ଧରେ କହୁଥିଲେ, ଯେଉଁ କାରଣରୁ ମହାଭାରତ ଯୁଦ୍ଧ ନିଜର ଚରମ ସୀମାରେ ପହଞ୍ଚିଥିଲା। ତେବେ ଦର୍ଶକ ବନ୍ଧୁ, ଦ୍ରୌପଦୀଙ୍କର ଏହି ପାଞ୍ଚ ଗୋଟି ମୁଖ୍ୟ କଥା ଥିଲା ଯେଉଁ କାରଣରୁ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା।
ଆଶା କରୁଛି ଏହି କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।